ନାଇଁ ଆମ୍ମାକେ ପଚରା ତ।
ମାମୁଁ କେନ୍ତା କରି ଜାନବି ଆମ ଘର କାଏଁ ଧାନ କମଉଛୁଁ କାଏଁ?
ହଁ, ଏଟା ନାଇଁ ନା ପୁତା ରେଟ୍ ଅଛି ନା, ଏନ୍ତା ନାଇଁ ବୋଲ ନା। ତମର ଅଡ଼ା ନେ ଚାରି ଅଡ଼ା ଲେଖା ନିଜ 100 ଟଙ୍କା ଲେଖା ରେ ବା ଲାଭ କି।
କେତେ ଫୁଲ ଫୁଟିଛେ ଆମ ଘରେ ନାଇଁ ଅନା। କେତେ ବଡ଼ ବଡ଼ ହେଇଛେ, ବଢ଼ିଆ ଦିଶୁଛେ।
ଏଟା ତ କଣା ମାନେ ହେଇଯାଉଛେ ହେଟା।
ଆମର ବହ ଫୁଲ କୁଥି ଦଉଛେ।
ଯେତେ ଦିନ ବସ୍ତା। ହୁଁ। 2 ମାସ ରହବ କାଏଁ ହଁ ପୁତା।
ନାଇଁ ନାଇଁ ମାନେ।
ବନେଟା ବନେ ଲାଗୁଛେ ବୋଲେ ତ ସବୁ ରଖିଲେ ଆମ ନାନୀ ଆଗେ ପଇସା ନେଇ ଦେଇଛେ ଗଲି ପାଲକେ। ରାନା ଦାଦା ତ ପୁରା ଏଥର ମୋ ଗରିବ କରୁଛି।
ଓ ନାଇଁ। ଫଟୋ ଫୁଟା ସେ ନେଇଥ ଆର୍ କରବ ଆର୍ ଦେବ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ।
ନେଇ ନାଇଁ ନା ବହିନୀ।
ଆରୁ ଏଇଟା ଚୁଡ଼ା ଆଣିଥିଲେ ବଲନୁ, ଆରୁ ଆମକେ ଉଧାର ଉଧାରି ବି ଦେସନ୍।
ମୁତା
ଆର୍ ଆମ ଘରେ କେତେ ଫୁଲ ଫୁଟିଛେ ଆର୍ କେଡ଼େ ବଡ଼ ବଡ଼ ହେଇଛେ ବଲ ତ।
ନା।
ଆର୍ ଆମର୍ ବହେନ ଘରକାର କେତେ ପଠେଇଦେଲା। ଆର୍ କେଡ଼େ ବଡ଼
ଛୁତା ପାଇଲା
କହୁନା ନାଇଁ
ଛୁଞ୍ଚି
ଓ ଛୁଞ୍ଚି ପାଇଲୁ କାଏଁ?
କହୁନା।
ଗୋଟେ ଏଇଟା ବୋଲି ମୁଇଁ ତାକେ କହୁଛେଁ ବଲନୁ,
ଇବା ଛୁଞ୍ଚି ଗୋଟେ କେଡ଼େଟା
ନାନୀ କହୁଛେ।
କେଡ଼େ ବଡ଼ ଛୁଞ୍ଚି ଏଇଟା ଦେଖନୁ।
ରେ ଓ। କହୁଛନ୍ ତ ପିଲା। ନାଇଁ ନାଇଁ।
ଆରୁ ଏଇଟା ହଉଛେ ମୁଇଁ ଯାଇଥିଲି ବୁନ୍ଦେଲଗୁଡ଼ା ଯାଇଥିଲି ଯେ ନେଇଗନୁ ଏନର୍ ଲୋକମାନେ ସେ ଛୁଆ ଗୁଟକେ ଗୋଦେଇ ଦେଲେ। ଆରୁ ଦେଖ ତାଙ୍କର ଘର ଦ୍ୱାର ମାନେ କେତେ ସୁନ୍ଦର, ମାଟି ଘର ହେଲେ ବି କେଡ଼େ ସୁନ୍ଦର। ସିମେଣ୍ଟ ଘର ଖାଲି ସୁନ୍ଦର ଦିଶି, ମାତର ହେନ୍ତି ସବୁଦିନେ ସେ ସଫା କଲେ ବି ସେନ୍ତି ଆର୍ ସେ ନାଇଁ ସଫା କଲେ ବି ସେନ୍ତି। ମାତର ଏ ମାଟି ଘର ନାଇଁ କେନୁ ସେ ବର୍ଷକେ 6 ମାସକେ ଯେନ୍ ଯତ୍ନାସନ କିନେ ମାଟି ଗୋଡ଼ି ଗୋବର ଲୁଣା କଠା କରସନ୍ ଆରୁ ଯତ୍ନାସନ୍ ଯେ ଦେଖ କେତେ ସୁନ୍ଦର ଚକଚକା ଦିଶୁଛେ। ଆରୁ ଲୁଣା ଲୁଣି ଘଷି କରି ଗାଦି ଗୁଦା କରି ଆଇବ କି ନାଇଁ ବୋଲେ ଏତେ ସୁନ୍ଦର ଲାଗ୍ସି ଯେ କହ ନାଇଁ ବଲ ତ। ଆରୁ ଇ ଗାଁର ଲୋକ ଦେଖ 1 କି 1:30 ହେଇଥିଲା ନା ବଲନ, ଗାଁ ଗହଳି ଲୋକ ପୁରସତ ନାଇଁ, କପଡ଼ା ସକଲି ହେବାକେ ଏଇଟା ନାଇଁ ନା, ଆର୍ ବାଲ୍ ସକଲି ହେବାକେ ଟାଇମ୍ ନାଇଁ ନା ବଲ ତ। ବିଚରେ ଦେଖ 1 କି 1:30 ହେଲା ନା ମାତର ହେଇ ଦୁଆର ଢଲୁ ବୋଲେ ଖଲା ଢଲୁଛନ୍ ବଲନ ତାକର୍ ଧାନ୍କେ ମଡ଼ାବା ଲାଗି। ଏଇଟା ତାକର୍ ଧାନ୍ ମାନେ ଏତେ ଗଦା ହେଇଛେ ବଲ ତ। ଏଇଟା ବିଚାରୀ ଅଣ୍ଟା ଏନ୍ତିଟା ଅଣ୍ଟା ନାଇଁ ବସେଇ ଯାଏ ପୁରା ଏଡ଼େ ବଡ଼ ଖଲାକେ ଢଲାବାଟା। ଦୁଇ ଲୋକ ଏଇଟା ତାକର୍ ଘରର୍ ଲୋକ୍ କି କାଁ ଲୋକ୍ ଯେ ବୋଲେ ଗାଁ ଗହଳି ଲୋକ୍ ତ ନାଇଁ ସାଙ୍ଗସାଥି ହେଇକରି ବି କରା ଧରା କରସନ୍। ଆଜି ମୋର୍ଟା କଲେ ସେ ବୋଲେ ତାକର୍ଟା କରବି ମୁଇଁ ହେନ୍ତି ପରା। ଏଇଟା କଲେଜ ଷ୍ଟୁଡେଣ୍ଟ ମାନେ କାଁଟା ଇନକ୍ୱା ବୋଲେ ସର୍ଭେ ମାନେ କରି ଯାଇଥିଲେ ସେ କରୋନା ଲାଗି ବୋଲିକରି। ମୁଇଁ ପଚାରିଲି କି କଲେଜ ଷ୍ଟୁଡେଣ୍ଟ ମାନେ କାଁ କରି ଆଇଛନ୍ ବୋଲେ, ନାଇଁ ସେ କରୋନା ନେ କିଏ ମଲା କାଁ ହେଲା କାଁଟା ବୋଲିକରି ଏଇଟା ସର୍ଭେ ମାନେ କରି ଯାଇଛନ୍ ବୋଲୁଥିଲେ। ଆର୍ ଦେଖ ଆମର ଆଡ଼େ ଛେରା ଦେବାକେ ଗୋବର ଖଣ୍ଡେ ନାଇଁ ଏ, ଆର୍ ଇଆଡ଼େ ଯେ ପୁରା ଘର ଗୁଲାକେ ଚତା ଚତା ହେଇକରି ଗୋବର ମାନେ ପଡ଼ିଛେ। ଇନର୍ ଗୋବର ମାନେ ରାପି ନଉଛନ୍ ଆର୍ ଦୁଆର ମାନେ ହେ ଖଲାକେ ଢଲଉଛନ୍ ନା ବଲ ତ। ଆରୁ 1:30 ହେଲା ନାଇଁ ମାନେ ଗଦା ନାଇଁ ଫଦା ନାଇଁ, ଆର୍ ଇନେ ଏତ୍କି ଅଛନ୍ ବୋଲେ ସେ ଘର ରନ୍ଧା ବଢ଼ା ଆରୁ ଘରର୍ କାମ୍ ଆର୍ କେତେବେଲେ କରୁଥିବେ କହ କି ନାଇଁ। ପୁରା ଏମାନକେ ଭୋକ୍ ନାଇଁ ଶୋଷ ନାଇଁ କିଛି ନାଇଁ, ଖାଲି କେନ୍ତା କରି କାମ୍ ସରେ ମୋର୍, କେନ୍ତା କରି କାମ୍ ଜଲ୍ଦି ସର୍ବା ବୋଲିକରି ସେମାନର ଧନ୍ଦା। ଏଇଠି ଦେଖ କେତେ ଧାନ୍ ଏଇଟା ସେ ଖଲା ଢଲାଲେ ତ ଧାନ୍ ମଡ଼ାବେ। ଆର୍ ଦୁଇ ଲୋକ୍ ସାଙ୍ଗ ହେଇକରି ଏଇଟା ଢଲା ଢୁଲି ମାନେ କରୁଛନ୍। ଗୋଟେ ଲୋକ୍ ପୁରା ଏଇଟା ସଫା କରୁଛନ୍ ସାଇଡ଼୍ ସାଇଡ଼୍ ମାନେ। ଆର୍ ସେଟା ବି ଏନୁ ନାଇଁ ପାଣି ହେ ବୋରିଂନୁ ପାଣି ଆନୁଛନ୍ ଆରୁ ଢଲଉଛନ୍। ଆମର୍ ଟାଉନ୍ର ଲୋକ୍ ଯେ ଭାତ ଟିକେ ରାନ୍ଧି ଖାଇବାକେ 3 ବାଜୁଛେ ବଲନ। ଦେଖ ଏଇ ପିଲାମାନେ ଖୁବ୍ ଗୁଡ଼ା ଛୁଆ ବୋଲେ ଷ୍ଟୁଡେଣ୍ଟ ମାନେ ଆଇଥିଲେ, ଝିଅମାନେ ପୁଅମାନେ। ଗାଁ ଗହଳିନେ ଖୁବ୍ ଭଲ୍ ଲାଗ୍ସି ବଲନ, ମିଶିକରି କାମ୍ କରସନ୍, ଦୁଃଖେ ସୁଖେ ଭଲେ ମନ୍ଦେ ସବୁନେ ହେସନ୍। ଆର୍ ଦେଖ ଏ ବୋରିଂନୁ ପାଣି ଆନୁଛନ୍, ଆର୍ ହେ ପାଣି ଦୂରେ ଦୂରେ ହେଡ଼କି ବଡ଼ ଖଲାକେ ଢଲାବାଟା ହେଲେ କମ୍ କଥା କେ। ତାକର୍ ମୁଣ୍ଡର ବାଲ୍ ସକଲି ହେଇ ନାଇଁ ପାରୁଛନ୍ ବେଚରେ। ମାତ୍ର 4 ମାସ ଯଦି ଖଟବେ ବୋଲେ ତ ବସିକରି ଖାଇବେ ବଲନୁ। ଆମେ ତ ଘିନି ଖିଆ ଛିନି ଖିଆ ଲୋକ୍। ମାସ୍କେ ଟଙ୍କା କେତେକ ଦେଲେ ଚଉଲ୍ ଗୋଟେ ମିଲୁଛେ ବୋଲେ ସେଟାକେ ଗନି ଗନି କରି ଖାଇଲା ଏନ୍ତି ଖଉଛୁଁ। ଆର୍ ଏମାନେ ଯେ ଟାଇମ୍ ପଡ଼ଲେ ଲୋକ୍କେ ମାନେକ୍ ଦୁଇ ମାନ ଦଉଛନ୍ ଗାଁ ଗଣା ଆଇଲା ଲୋକ୍କେ, ଆର୍ ହେନ୍ତି ଛନକ୍ ଗଲା ଲୋକ୍କେ ବି ତ ଭଲ୍ ଭାବ ବିଶ୍ୱାସ ଥିଲା ଲୋକମାନକେ ଚଉଲ୍ ଶାଗ୍ ମାନେ ଦେସନ୍ ବଲ ତ। କକା ବବା ମାମୁଁ ଭଞ୍ଜା ମାନକେ ନାଇଁ ହେସନ୍ କି ନାଇଁ? ଆପଣମାନେ ବି ତ ଜାଣିଥିବେ ଗାଁର ଲୋକ୍ ବୋଲେ କେଡ଼େ ସୁନ୍ଦର କରି ଏଟା କାମ କରୁଛନ୍। ଦେଖ ଗୋଟେ ଲୋକ୍ ପୁରା ସଫା କରି ଦଉଛେ ହେ ଆଡ଼ଟା ସାଇଡ଼୍ ସାଇଡ଼୍ରଟା ମାନକେ ସେ ମଇଲା ମାନେ ସେ କାଁ କାଁଟା ମାନକେ ସଫା କରିଦଉଛନ୍। ଆର୍ ସେ ବିଚାରୀ ହେ ୟାର ଗୋଟେ ଲେଡ଼ିସ୍ ନେଇ ପୁରା ଢଲେଇ ଆନୁଛେ, ପାଣି ପୁଣା ଦୌରେଇ ଦଉଛେ, ଗୋଟେ ସଫା କରି ଦଉଛେ, ଆରୁ ଗୋଟେ ଲୋକ୍ ଢଲେଇ ଆନୁଛେ। ଭଲ୍ ଲାଗୁଛେ ଦେଖ। ଆର୍ ଗାଁ ଗହଳିରେ ମତେ ତ ଖୁବ୍ ଭଲ୍ ଲାଗ୍ସି ବଲନୁ। ଆରୁ ପରିବେଶ ବି ସଫା, ସୁଖ ଶାନ୍ତି।
କେନ୍ତି ଗଁ ଗାଁ ବଁ ବାଁ, ଗାଡ଼ିର ଆବାଜ ନାଇଁ, କିଛି ନାଇଁ, ପୁରା ମସ୍ତ। ଏଇଟା ମୁଇଁ ତାଙ୍କର ଏଇ ଲୋକ ଏକା ଜଗିଥିଲି ବି ନାଇଁ ତ ଆଇଲେ, ଦସ୍ତଖତ ପତ୍ର କରିଦେଲେ। ଆରୁ ଗାଁ ଗହଳିରେ ସବୁ ଜିନିଷ୍ ଦେଖ୍ବାକେ ପଡ଼୍ସି। ଦେଖ, ଏଇଟା ସେ କୁଟେନ୍ ଗୁଟେ ପାହାରୁନ୍ ପାହାରୁନ୍ଟା କୁଟେନ୍ ବୋଲସୁଁ ବଲନ ଆମେ କୁଟେନ୍ ପାହାରୁନ୍। ଆମର୍ ଗାଁ ମାନକେ ଏଇଟା ଥିଲା ଯେ ନାଇଁ, ଏବେ ନାଇଁ ନା ବଲନ, ଆମ ଘରେ ବି ଥିଲା। ଆରୁ ଦେଖ, ଏଇ ଛୁଆକେ ସେକି ଦେଇଛେ, ତାଙ୍କର ଶାଶ୍ ନାଇଁ ସେଇଟା, ସେ କକା ବବାରଟା ନେ। ଏଇଟା କିଏ ବେଲା କି ନାଇଁ, ଏଇଟା ଆମର୍ କାକି ଶାଶ୍ କି କାଣା ଗୋଟେ ବୋଇଲେ। ମାତ୍ର ସେମାନେ କେତେ ସୁନ୍ଦର କରି ସେକା ସାରା ଗଦେଇ ବି ଦେଲେ ଆର୍ ସେକି ସୁକା ଦଉଛନ୍। ଆମର୍ ଆଡ଼େ ଯେ ଛୁଆକେ ଗଦାବାଟା ବି ଡକ୍ଟର ମନା କରୁଛେ। କେଡ଼େ ସୁନ୍ଦର କରି ସେକି ଦଉଛନ୍ ପୁରା। ଆର୍ ମକେ ଡର୍ ଲାଗ୍ଲା କି ନାଇଁ ଖୁବ୍, ପୁରା ଭିଡ଼ିଓ ନାଇଁ କର ବୋଇଲେ, ଟିକେ ପୁରା କରିଦେଲି। ଛୁଆକେ ସେକାସୁକି କଲେ କି ଦେଖିଲେ ଟିକେ ଅଲଗା ଲୋକ୍ କିଏ କେନ୍ତା ଭାବବା କି ନାଇଁ, ହେଥିର୍ଲାଗି ବନ୍ଦ କରିଦେଲି। ଆର୍ ଗାଁ ଗହଲି ଲୋକ୍ ତ ପୁରା ରେତି ମାଞ୍ଜି କରି ପୁରା ଛୁଆମାନକେ ଘଷି କରିଦେସନ୍ ବଲ ତ। ଆର୍ ଗୋଟେ ଦେଖ, ମେଳା ଚରେଇ ଆନୁଛେ। ସାଢ଼େ ଖେଲା ନା ବିଚାରୀ, ତାର୍ ମୁଡ଼ର୍ ବାଲ୍ ଜୋତ ଖୋତ ହେଇଛେ, ତାର୍ କପଡ଼ା ସୋରଲୋ ବୋରଲୋ ହେଇଛେ। ଆର୍ ସେ ବିଚରି କପଡ଼ା ଏଟା କାଠ ଅନ୍ତଲେ ଧରଲା ଆର୍ ଆଉଛେ ବିଚରି। ଦେଖ, ସେ କେତେ ସୁନ୍ଦର କରି ସେକି ଦେଲେ ବି ସେ ଛୁଆ ଚୁପ୍ ପଡ଼ିଛେ। ଗଦେଇ ଦେଲା ବେଲେ ବି ନେଇ କାନ୍ଦୁଥେ ଏଇ ଶୀତ୍ ଦିନେ। ଏଇଟା ଆର୍ ଦୁଇ ଲୋକ ତିନି ଲୋକ ମୁଇଁ ଦସ୍ତଖତ କରେଇଦେଲି। ସେମାନେ କାଁ ବୋଲେ, ତମେ ଠକେଇବା ଲାଗିଛ ବୋଲାକେ, ମୋର୍ ଫୋନ୍ ନମ୍ବର ରଖ, ଆରୁ ଯଦି ମୁଇଁ ଠକୁଛେ ବୋଲେ ମୋର୍ ଫୋନ୍ କରବ, ଆର୍ ଆମର୍ ଏଇ ଅଫିସ୍କେ ବି ଯାଇକରି ବୁଝବ ବୋଲି। ଆରୁ ଏଇଟା ହଁସ୍ ଗୋଟେ ଆଉଥିଲା, ଦେଖ, ପୁରା ହେନ୍ତି ବୋଲାକେ ଏଟା ହସି ହସି କରି ଦଉଛନ୍। ମାତ୍ର ମୁଇଁ ହଇରାଣ ହେଇକରି ଗଲି ବଲନୁ। ଏଇ ଗାଁଟା ନାଇଁ, ସେ ଅଲଗା ଗାଁରଟା ଥିଲା କି ନାଇଁ, ଗୋଟେ ଦୁଇଟା ଗାଁ ନା ଗୋଟେ ନା ତ ମୁଇଁ ଇ ଗାଁକେ ସେ ଗାଁ ବୋଇଲି ଆର୍ ଭାଗି ଆଇଲି, ସେଟା ଅଲଗା ଗାଁ ଥିଲା। ଆର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରବେ, ସେୟାର ଗୋଟେ କରବେ, ସବସ୍କ୍ରାଇବ୍ ଗୋଟେ କରବେ, ଆର୍ ଟିକେ ସପୋର୍ଟ କରବେ। ଷ୍ଟାମ୍ପ ପେଡ଼୍ ଗୋଟେ ନାଇଁ ଥାଇ ଯେ ପୁରା ଘର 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 ଖୋଜି ବୁଲଲି। ଆର୍ ଏଇଟା ଭାଗୀରଥି ପାର୍କ ପାଖେ ନାଇଁ କେନୁ ସେ ବ୍ରିଜ୍ ଗୋଟେ ଭାଙ୍ଗି ଯାଇଛେ ପୁରା, ଗାଡ଼ି ମାନେ ଥିଲା ଆର୍ ପଡ଼ିଗଲା ବୋଲନ, ଭାଙ୍ଗି ଯାଇଛେ। ହେ ଗାଡ଼ିର ସେ ସାମ୍ନାଟା ନାଇଁ କେ, କାର୍ର ସାମ୍ନାର ସେ ସାମ୍ନା ସାଇଡ଼୍ର ଗୋଟେ ଖାପ ପଡ଼ିଛେ ହେନେ ବଲ ତ, ମାନେ ମଲେ କି ନାଇଁ ମରି ଯେ ହେଟା ତ ମୁଇଁ ନାଇଁ ଜାନେ। ତ ଆଉଥିଲି ଆର୍ ଟିକେ ସୁଟ୍ କରିଦେସି ବୋଇଲେ ଏଇଟା ସୁଟ୍ କରିଦେଲି। ଆର୍ ଏଇଟା ଅଲଗା ରାସ୍ତା କରିଛନ୍, ବାଇପାସ୍ ରାସ୍ତା ଟିକେ ପରା ହେଟା ବନାବା ପତେ ସବୁନେ ତ ହେନ୍ତି କରସନ୍ କି ନାଇଁ। ପୁରା ଦେଖ, ପୁରା ପୁରା ସେ ଖୁଲି କରି ରଖିଦେଲା, ଏନ୍ତି ରଖିହେଇଛେ ବଲନୁ। ଏଇଟା ସନ୍ଧ୍ୟା ନାଇକିନା ଆମେ ବାହାରଲୁ। ସେ ମୋର୍ ମୋବାଇଲର ଇ ବାଜାଜ ଫାଇନାନ୍ସ କରିଥିଲୁ କି ନାଇଁ, ତ ଇ ମାସେ ପଇସା ନାଇଁ କଟିନା କେନ୍ ଯେ ପଇସା କଟ୍ଲା କି ସର୍ଲା ନା କି କାଣା ବୋଲିକରି ଏଇଟା ବୁଝି ଯାଉଛୁଁ ବଲନୁ। ତ ସେ ସାମାନ୍ ମାନେ ନେଇ ରଖ୍ସନ୍ କେଁ, ସେ ଦୁକାନ୍କେ ଯାଇଥିନୁ ଯେ ନାଇଁ ଏନେ ଦୁକାନେ ନାଇଁ ଜଣା ପଡ଼େ, ଆଉ ଅଫିସ୍କେ ଯ ଯେ ଅଫିସ୍ ନେ ଜଣା ପଡ଼ବା ବେଲାକେ ଏଇଟା ସେ ପରମାନନ୍ଦପୁର ଛକ୍ ଆଡ଼େ କିନି ସେ ଅଫିସ୍। ତ ସେ ଅଫିସ୍କେ ଗଲୁ। ଆର୍ ଅଫିସ୍କେ ଗଲା କିନି, ହଁ, ସରିଗଲା ନା ତମର୍ଟା, ଆଉ ଗଲା ମାସେ ସର୍ଲା ବୋଲିକରି କହେଲା। ଆର୍ କାଣା ସେ ରିସିପ୍ଟ ଟାଇପ୍ର ଦୁଇଟା ଦେଲା ବୋଲନ, ଦୁଇଟା ପେପର୍। ଏଇଟା ହଉଛେ ମାଣିକେଶ୍ୱରୀ ଛକ୍ ରାସ୍ତା। ପୁରା ସନ୍ଧ୍ୟା ହେଇଯାଉଛେ ନା, ସବୁ ଲୋକ୍ ଘର ଘରକେ ଯାଉଛନ୍ ନା, ଏଠୁ ବଜାର ମାନେ ବସିଛନ୍ ପନିପରିବା। ଆରୁ ରୋଡ଼େ ରୋଡ଼େ ତ ସେ କମ୍ବଲ ମାନେ, ବ୍ଲାଙ୍କେଟ୍ ମାନେ ସବୁ ମାନେ ବିକୁଛନ୍। ଏଇଟା ସେ ଲାଲ ପୁଲିଆ, ଇନେ ମାଛ୍ ଫାଚ୍ ସବୁ ମାନେ ବିକସନ୍ ବଲନୁ। ଆର୍ ଏଇଟା ବନ୍ଦ। ଏଇଟା କନଭେଣ୍ଟ ଯିବା ରାସ୍ତା, ଆମେ ଫିରୁଛେ ନା ବଲ ତ। ଏଇଟା ଫିରଲା ବେଲେ ଟିକେ ସୁଟ୍ କରିଦେଲି। ଆର୍ ଆଇଲା ବେଲେ ଚାଟ୍ ଖାଇଲୁ ବଲନୁ, ତାର୍ ବାପା ଆର୍ ମୁଇଁ କରି। ଆରୁ ଏଇଟା ସେ ଗଛ ମାନେ ବିକୁଛନ୍, ଫୁଲ୍ ଗଛ ମାନେ। କେତେ ଭିଡ଼ ରାସ୍ତା, ସବୁବେଲେ ଭିଡ଼ ହେସି ନା। ଆରୁ ତେଲ୍ ନାଇଁ ଥାଇ ନା କିନି ଗାଡ଼ି ନେ, ତେଲ୍ ସରିଗଲା ଅଧା ରାସ୍ତା ନେ, ତ ପୁରା ସେ ଆଇଲୁ ଆରୁ ଏଇଟା ତେଲ୍ ଭରେଇଲୁ ଆରୁ ଘରକେ ଭାଗି ଆଇଲୁ। ବାବୁ ନନୀ ତ ଟ୍ୟୁସନ୍ ଯାଇଥିଲେ କି ନାଇଁ ନିନା।
ବାଏ।